ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ରଖିଛୁ। ଗୋଟିଏ ପଟେ ବିଦେଶରେ ଯେତେବେଳେ ଏକ ଟ୍ରକ୍ ଡ୍ରାଇଭରଙ୍କ ସହିତ ଆଲୋଚନା କରି ଟ୍ରକ୍ରେ ବସି ଆଗକୁ ବଢ଼ିଥିଲେ ରାହୁଲ ଗାନ୍ଧୀ, ଆଉ ଏବେ ଯେଉଁ ଚିତ୍ର ଆସୁଛି ତଳି ରହୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ଚିତ୍ର ଅତ୍ୟନ୍ତ ସ୍ପଷ୍ଟ। ଏ ଚିତ୍ର ମୋଦିଙ୍କର ଯୋଉ ପୋଜ ନେଇକି ଫଟୋ ଉଠିବାର ଚିତ୍ର ନୁହଁ। ଏ ଚିତ୍ର ହଉଛି ଯେ ରାହୁଲ ଗାନ୍ଧୀ ଭାରତ ବର୍ଷର ଲୋକଙ୍କ ହୃଦୟରେ ଅଛନ୍ତି, ତାର ଚିତ୍ର ଏଥିରେ ପରିପ୍ରକାଶ ହଉଛି। ଏକଥା ମୁଁ କହିବାକୁ ଚାହେଁ। ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବାହାର କରିଦେଇ ପାରନ୍ତି ନରେନ୍ଦ୍ର ମୋଦି, କିନ୍ତୁ ଦେଶବାସୀଙ୍କ ହୃଦୟ ଭିତରୁ ରାହୁଲ ଗାନ୍ଧୀଙ୍କୁ ମୋଦି ବାହାର କରିପାରିବେ ନାହିଁ। ସେଇଭଳିଆ ସନ୍ଦେଶ ଏଇ ଫଟୋରୁ ଆସୁଛି। ଆପଣ ଦେଖିବେ ଯଦି, ସେ ଟ୍ରକରେ ବସିକି ଯିବା କଥା ହଉ ବା ଡେଲିଭରି ବୟଙ୍କ ସାଙ୍ଗରେ ମିଶିବା କଥା ହଉ ବା ସେ ଭାରତ ଯୋଡ଼ ଯାତ୍ରା ସମୟରେ ଲୋକଙ୍କ ସହିତ ମିଶିବା ହଉ ବା ଏବେ ଗତକାଲିର ଯୋଉ ଫଟୋ, ଚାଷୀମାନଙ୍କ ସହିତ ତଳି ରହୁଛନ୍ତି ରାହୁଲ ଗାନ୍ଧୀ, ଏଇ ସବୁ ଫଟୋ ଯଦି ଆପଣ ଦେଖିବେ, ଏଇ ଫଟୋରେ ଦେଖେଇ ହବାର ଯୋଉ କଥା ଯାହା ନରେନ୍ଦ୍ର ମୋଦିଙ୍କ ପାଖରେ ଆମେ ଦେଖୁ, ସେଇଭଳି ଦେଖେଇ ହବାର କଥା ନାହିଁ, ବରଂ ଅନ୍ତର ସହିତ ସିଏ ଲୋକଙ୍କ ସହିତ ମିଶୁଛନ୍ତି, ହୃଦୟରୁ ସିଏ ଲୋକଙ୍କ ସହିତ ମିଶୁଛନ୍ତି। ତାଙ୍କର ଯୋଉ ଆବେଗ, ଲୋକଙ୍କ ସହିତ ମିଶିଲା ବେଳେ ତାଙ୍କର ଯୋଉ ଭିତରେ ଯୋଉ ଆବେଗ।
ଶ୍ରୀଯୁକ୍ତ ଦାସ, ଆପଣ ହୁଏତ ଗୋଟିଏ ପଟେ ବିରୋଧୀ ବିଜେପିକୁ ଟାର୍ଗେଟ କରୁଛନ୍ତି, ମୋଦିଙ୍କ ନାଁ ନେଉଛନ୍ତି, ସେ ଗୋଟିଏ କଥା, କିନ୍ତୁ ଅନ୍ୟପଟେ ଇଏ ଗୋଟିଏ ପ୍ରଶ୍ନ ଆସିବ ଯେ 2024 ପୂର୍ବରୁ ଲୋକଙ୍କ ନିକଟତର ହେବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲେ, ଚାଲି ଚାଲି ବୁଲିଲେ, ପରବର୍ତ୍ତୀ ସମୟରେ ଏଇ ପ୍ରକାର ଯୋଉ ଚିତ୍ର ସାମ୍ନାକୁ ଆସୁଛି, କ'ଣ ଲୋକ ପ୍ରକୃତରେ ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରୁଛନ୍ତି ନା ଇଏ ଭିଡିଓ ଚିତ୍ର କେବଳ ଯେ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖକୁ ଯିବା ପାଇଁ?
ଆପଣ ଯଦି ଟିକେ ଅନୁଶୀଳନ କରିବେ ବା ଅନୁଧ୍ୟାନ କରିବେ, ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ କେତେଟା କଥା ସ୍ପଷ୍ଟ ଭାବରେ କହିଥିଲେ ଯେ ମୋର ଏଇ ଯୋଉ ଯାତ୍ରା, ଭାରତ ଯୋଡ଼ ଯାତ୍ରା, ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ନୁହଁ, ଇଏ ନିର୍ବାଚନର ବହୁତ ଉପରେ। ବର୍ତ୍ତମାନ ଦେଶରେ ଯୋଉ ସଙ୍କଟ ଦେଖାଦେଇଛି, ଏ ସଙ୍କଟରୁ ଦେଶକୁ ମୁକ୍ତ କରିବା ପାଇଁ ମୋର ଏ ପ୍ରୟାସ। ଆପଣ ସ୍ପଷ୍ଟ ଭାବରେ ସେଇ କେତେ କଥା ଆପଣ ମନେ ଥିବ ଆପଣଙ୍କର। ତେଣୁ 24 ନିର୍ବାଚନକୁ ଆଖି ଆଗରେ ରଖିକି ରାହୁଲ ଗାନ୍ଧୀ ଯେ ତଳି ରହୁଛନ୍ତି ବା ଟ୍ରକରେ ବସିକି ଯାଉଛନ୍ତି ବା ଡେଲିଭରି ବୟଙ୍କ ସାଙ୍ଗରେ ଆଳାପ ଆଲୋଚନା କରୁଛନ୍ତି, ଏହା ନୁହଁ ଆଦୌ। ସେ ଯୋଉ କଥା କହୁଛନ୍ତି ଯେ ନଫରତ କି ବଜାର ମେ ପ୍ୟାର କା ଯୋଉ ଦୁକାନ ମେ ଖୋଲା ହୁଁ, ଇଏ ହଉଛି ସେଇ କଥା ଯେ ଦେଶରେ ଯେତେବେଳେ ନଫରତ, ଯେତେବେଳେ ଘୃଣା, ଯେତେବେଳେ ବିଦ୍ୱେଷ, ଏ ସବୁ କଥା ମୁଣ୍ଡ ଟେକୁଛି, ସେତିକି ବେଳେ ଶାନ୍ତି, ମୈତ୍ରୀ, ସଂଗତି, ପ୍ରେମ, ଏଇ କଥା ଗୁଡ଼ିକର ବହୁତ ଜରୁରୀ।
ଶ୍ରୀଯୁକ୍ତ ଦାସ, ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ସମୟ ଆମ ପାଖରେ କମ ରହିଛି। କଥା ହେଉଛି ଯେ ଗୋଟିଏ ପଟେ ରାହୁଲକୁ ବାରମ୍ବାର ଝଟକା ଲାଗୁଛି, ସଦସ୍ୟତା ପଦ ରଦ୍ଦ, ରିଭ୍ୟୁ ପିଟିସନ ଖାରଜ ହେବା, ସୁପ୍ରିମକୋର୍ଟ ଯିବା ସମୟ ଲାଗିବ। 24 ନିର୍ବାଚନରେ ରାହୁଲ ଗାନ୍ଧୀ ଲଢ଼ିବେ ନ ଲଢ଼ିବେ ତାକୁ ନେଇ ଅନେକ ଆଲୋଚନା କରାଯାଉଛି, ସେ ଗୋଟିଏ ପଟେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଚେହେରାକୁ ଆଧାର କରି ଏଇ ଯୋଉ ରାହୁଲ ଗାନ୍ଧୀ ଲୋକଙ୍କ ପାଖକୁ ଯାଉଛନ୍ତି, ଭାରତ ଯୋଡ଼ ଯାତ୍ରାରେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସମସ୍ୟା ବୁଝୁଛନ୍ତି, ଇଏ ସବୁର ପ୍ରଭାବ ବା ଇଏ ସବୁର ପ୍ରତିଫଳନ ଫଳାଫଳ ଭାବରେ କଂଗ୍ରେସ ପାଇବ ତ 2024 ନିର୍ବାଚନରେ?
ଦେଖନ୍ତୁ, ଏ ନିକଟରେ ଯୋଉ ନିର୍ବାଚନ ହେଲା କର୍ଣ୍ଣାଟକରେ, ସେ ଫଳାଫଳ ସ୍ପଷ୍ଟ ଚିତ୍ର ଦେଲା ଯେ ଭାରତ ବର୍ଷରେ ଯୋଉ ରାଜନୈତିକ ପରିବର୍ତ୍ତନର ଯୋଉ ଗୋଟେ ସମ୍ଭାବନା, ଇଏ ଅତ୍ୟନ୍ତ ସ୍ପଷ୍ଟ। ଏଇ କଥା ଆମେ ଦେଖିଲୁ କର୍ଣ୍ଣାଟକ ନିର୍ବାଚନରେ। ଏବଂ କର୍ଣ୍ଣାଟକ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଯେ ଯଥେଷ୍ଟ ଥିଲା, କେବଳ ମୁଁ କହୁନି, ଯେକୌଣସି ରାଜନୀତି ବିଜ୍ଞାନର ପଣ୍ଡିତ ଭାରତ ବର୍ଷର ସେମାନେ ମଧ୍ୟ କହିଛନ୍ତି ଯେ ଇଏ କର୍ଣ୍ଣାଟକ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ବହୁତ ରହିଛି। ତେଣୁ ଆଗାମୀ 24 ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଫ୍ୟାକ୍ଟର, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଏବଂ ଏଇ ଯୋଉ ଛବି ସବୁ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ହୃଦୟରେ ରହିବା, ଲୋକଙ୍କୁ ଆପଣାର ଭାବିବା, ଲୋକଙ୍କୁ ଆଉ ଲୋକ ଆଉ ନେତା ଭିତରେ ଯୋଉ ଦୂରତ୍ୱ, ୟାକୁ ଭାଙ୍ଗିଦବା, ୟାକୁ କାଟିଦବା, ଏ ପାଚେରୀକୁ ଭାଙ୍ଗିଦବା, ଏଇ ଯୋଉ କଥା, ଏଇ କଥାର ପ୍ରଭାବ ଆଗାମୀ 24 ନିର୍ବାଚନରେ ଦେଖିବେ ଆପଣ ବହୁଳ ଭାବରେ ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତ ଯୋଡ଼ ଯାତ୍ରାକୁ କର୍ଣ୍ଣାଟକରେ ଲୋକମାନେ ଗ୍ରହଣ କଲେ, କର୍ଣ୍ଣାଟକରେ କଂଗ୍ରେସ ସରକାର କଲା, କିନ୍ତୁ କର୍ଣ୍ଣାଟକର ରାଜନୈତିକ ଚିତ୍ର ଦେଶର ଅନ୍ୟ ସ୍ଥାନ ଗୁଡ଼ିକ ଉପରେ ପ୍ରଭାବ ପକାଇ ପାରିବ କି ନାହିଁ, ତାହା ହୁଏତ ନିର୍ବାଚନ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରିବା। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଆଉ ସମୟ ପାଇଁ।